ନମସ୍କାର, ଜୟ ଜଗନ୍ନାଥ। ପଦ୍ମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଛୁଇଁ ଆଳୁ ଭଜା ବନେଇବା ପାଇଁ ମୁଁ ଏଠି ଚାଉଳ ନେଇଥିଲି ଭିଜେଇକି, ଜିରା, ଲଙ୍କା, ଅଦା, ରସୁଣ, ତାକୁ ମୁଁ ବାଟି ନେବି।
ତ ଚାଉଳ ବାଟିବା ପୂର୍ବରୁ ମୁଁ ଟିକେ ପାଣି ଦେଇଦେଇଛି କଡ଼େଇରେ। ଆମେ ଛୁଇଁ ଆଳୁକୁ ଆଗ ଟିକେ ସିଝେଇ ଦେବା। ଦେଖନ୍ତୁ, ଛୁଇଁ ଆଳୁ ଧୋଇକି ମୁଁ ରଖିଦେଇଥିଲି। ଏବେ ପାଣି ତାତିଗଲାଣି, ଆମେ ତାକୁ ସିଝେଇ ଦେବା। ଗୁଣ୍ଡ ପକାଇ ଦେଉଛି, ଲୁଣ ପକାଇଦେବା। ମୁଁ ଏଥିରେ ଅଳ୍ପ ଲୁଣ ପକାଉଛି, ଆଉ ଟିକେ ପିଠଉରେ ଆମେ ପକାଇବା। ଏବେ ମୁଁ ମିଶାଇ ନେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିବା ମୋ ଛୁଇଁ କେମିତି ସିଝିଲାଣି କି ନାହିଁ। ମୁଁ ମଝିରେ ଥରଟେ ତାକୁ ମିଶାଇ ନେଇଥିଲି, ଭଲସେ ମରିଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ବାଟି ଆଣିଛି। ଆଉ ଏଇଥିରେ ଆମେ ଏବେ ମୁଁ ଭଜାରେ ତ ଲୁଣ ହଳଦୀ ପକାଇଥିଲି, ଅଳ୍ପ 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 ପକାଇଦେବା। ହଳଦୀ ପକାଇଦେଲି, ଲୁଣ ପକାଇଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଲି। ତାୱା ବସେଇ ଦେଇଛି ଆଉ ତେଲ ବି ପକାଇ ଦେଇଛି, ସୋରିଷ ତେଲ ପକାଇଛି। ମୁଁ ଏମିତି ସବୁ ନେଇକି ପିଠଉରେ ପକାଇବା। ତାକୁ ଏମିତି ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ତେଲ ତ ତାତିଗଲାଣି, ମୁଁ ସୋରିଷ ଲଙ୍କା ପକାଇ ଦେଉଛି। ଏବେ ଆମେ ଛୁଇଁ ସେଥିରେ ଦେବା।
ଦେଖନ୍ତୁ, ସବୁ ଛୁଇଁକି ମୁଁ ଏମିତି ଦେଇଦେଇଛି।
ପକାଇବା।
ଦେଖନ୍ତୁ, ସବୁ ଛୁଇଁକି ମୁଁ ଏମିତି ନେଇଛି। ଆଉ ଏବେ ମୁଁ ତା ଉପରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଏମିତି ମାନେ ବୁଲେଇ ଦେଲେ ତା ଚାରିପଟ ତଳ ସାଇଡ଼କୁ ତେଲ ଯିବ ଭାରି, ଆଉ ଭଜାଟା ଆମର ମସମସିଆ ହେଇକି ଭଜା ହେବ ଭଲସେ। ଦେଖନ୍ତୁ, ମୁଁ ଏବେ ପିଠା ଖଡ଼ିକାରେ ତାକୁ ଏମିତି ଗୋଟି ଗୋଟି କରି ନେଉଛି, କାହିଁକିନା ମୁଁ ଯେତେବେଳେ ସବୁ ଭଜା ଦେଇଥିଲି ସେ ଏକାଠି ପୁରା ଲାଗିଯାଇଥିଲା ନା। ଆମେ ତାକୁ ଏମିତି ଛଡ଼େଇକି ଗୋଟି ଗୋଟି କରିନେବା।
ଛୁଇଁ ଆମର ଏବେ ଭାଜି ହେଇ ଆସିଲାଣି। ମୁଁ ତାକୁ ଟିକେ ଏପଟ ସେପଟ କରିଦେଇଥିଲି, ଆଉ ତାକୁ ଏମିତି ମୁଁ ଏଇ ପିଠା ଖରିକାରେ ଟିକେ ଏପଟ ସେପଟ କରି ତାକୁ ଗୋଟି ଗୋଟି କରିଦେଇଛି। ଯାହା ହେବ ଟିକେ ମସମସିଆ ହେବ ଆଉ ଯାଇକି ଭଲ ଲାଗିବ। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଆଶା କରୁଛି ନିହାତି ଭଲ ଲାଗିବ। ଆଉ ଆମ ଘରେ, ମାନେ ମୋ ବାପ ଘରେ ଏଇଟା ସବୁବେଳେ ଭଜା ହୁଏ। ବୋଉ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ବୋଉ ସବୁବେଳେ ଏମିତି ଭାଜିକି ଦିଏ, ଆମେ ଖାଉ। ଆମେ ତ ଏମିତି ଚୁଚା ପାଟିରେ ବୁଲି ବୁଲି ଖାଇଦେଉ ଛୋଟବେଳେ। ଆଉ ମୋ ଶାଶୁ ଘରେ କିନ୍ତୁ ଏମିତି ଭଜା ହେଉନଥିଲା, ତାଙ୍କର ବେସର ଦେଇକି ଭାଜନ୍ତି। ତ ମୁଁ ଯେତେବେଳେ ଆସିଲି ଏମିତି ଭାଜିକି ଦେଲି, ଆଉ ବେସର ଭଜା ବି କରାହୁଏ। ଆଉ ତାପରେ ମୁଁ ଯେତେବେଳେ ଆସିଲି ଏମିତି ଭଜା ବନେଇଲି, ଖାଇଲେ, କହିଲେ ଯାହା ହଉ ଗୋଟେ ନୂଆ ଟାଇପ୍ର ଭଜା। ସମସ୍ତେ ବି ଭଲ ପାଇଥିଲେ, ପସନ୍ଦ କରିଥିଲେ। ଆଉ ତ ଯେତେବେଳେ ଇଚ୍ଛା ହୁଏ ଏମିତି ଭାଜେ, କେତେବେଳେ ବେସର ଦେଇକି ଭାଜେ। ଚାଉଳ ସବୁବେଳେ ତ ଚାଉଳ ବାଟିକି କରିହେବନି ନା, ଯେତେବେଳେ ଯେମିତି ଇଚ୍ଛା ହୁଏ ସେମିତି ଭାଜିଦିଏ। ଆଉ ପ୍ରାୟ ଟାଇମ୍ ବି ବେସର ଦେଇକି ଭଜା ହୁଏ, ସାଧା ବି ଖାଲି ତେଲରେ ଏମିତି ଭାଜିଦିଏ ବେଳେବେଳେ। ହେଇଗଲାଣି, ଏବେ ତାକୁ ମୁଁ କାଢ଼ି ନେଉଛି। ଏବେ ବାକି ଯେଉଁ ଛୁଇଁ ଆଉ ଆଳୁ ଅଛି ତାକୁ ଆମେ ଭାଜିବା। ମୁଁ ସବୁଗୁଡ଼ା ଏମିତି ରଖିନେଉଛୁ। ଆଳୁ ଆଉ ଛୁଇଁ ଯେଉଁତିକ ଥିଲା, ଯେଉଁ ସେକେଣ୍ଡ ଟାଇମ୍ ମୁଁ ଦେଇଥିଲି, ସିଏ ବି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଛୁଇଁ ଆଳୁ ପିଠଉ ଭଜା ଆମର ପୁରା ରେଡ଼ି। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଉ କ'ଣ ବନଉଛି ଦେଖାଉଛି। ଦେଖନ୍ତୁ, ସେ ତାୱାରେ ମୁଁ ତେଲ ପକାଇ ଦେଇଥିଲି ଆଉ ସୋରିଷ ଲଙ୍କା ଫୁଟେଇ ଦେବି। ଆଉ ମୁଁ ଯେଉଁ ପିଠଉ ବଳିଥିଲା ସେଇଥିରେ ପିଆଜ ପତ୍ର, ପିଆଜ ଆଉ ଆଳୁ ସବୁ କାଟିକି ଏମିତି ଗୋଳେଇ ନେଇଛି। ତାକୁ ଆମେ ପିଠଉ ଭାଜିବା। ତ ମୁଁ ଟିକେ ଆଗ ଫୁଟଣ ପକାଇ ଦେଉଛି। ଫୁଟଣକୁ ମୁଁ ଏବେ ଚାରିଆଡ଼େ ତାକୁ ଏମିତି ଖେଳେଇ ନେଇଛି, କାରଣ ନହେଲେ ଗୋଟେ ଜାଗାରେ ରହିଯିବ। ତ ସବୁଆଡ଼େ ରହିବା ପାଇଁ ମୁଁ ତାକୁ ଏମିତି ଭଲସେ ଏପଟ ସେପଟ କରିକି ଖେଳେଇ ନେଇଛି। ଏବେ ଆମେ ପିଠଉ ବନେଇବା। ଏମିତି ବରା ଟାଇପ୍ର ଆମେ ତାକୁ ବନେଇବା, ଛୋଟ ଛୋଟ କରିକି, ବେଶୀ ମୋଟା କରିବେନି।
ଏବେ ଦେଖନ୍ତୁ, ସବୁତିକ ପିଠଉ ତ ମୁଁ ଦେଇଦେଲି। ଆଉ ତାକୁ ସିଏ ଟିକେ ହେଇଗଲା ପରେ ଆମେ ତାକୁ ନେଉଟେଇବା। ଆଉ ଉପରେ ଟିକେ ତେଲ ବୁଲେଇ ଦେଇଛି। ଏବେ ଚାଲନ୍ତୁ, ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ପିଠଉ। ଏବେ ତ ଆମର ପିଠଉ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ପିଠଉ ଦିଆ ଛୁଇଁ ଆଳୁ ଭଜା ରେଡ଼ି। ଆଉ ପଖାଳ ସାଙ୍ଗରେ ଆର ମଜା ନେବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଛୁଇଁ ଆଳୁ ଯାହାର ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି କରନ୍ତୁନି, ମିଶିକି ଖାଇବା ପଖାଳ।